ନମସ୍କାର, ସମ୍ରାଟ ନ୍ୟୁଜ୍ରେ ସବୁ ଦର୍ଶକମାନଙ୍କୁ ସ୍ୱାଗତ। ସୋହେଲାରେ 5T ଅନ୍ତର୍ଗତ ସରକାରୀ ଉଚ୍ଚ ବିଦ୍ୟାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି। ଶିକ୍ଷା କ୍ଷେତ୍ରରେ କାଲି 29 ନଭେମ୍ବର ସୋମବାର ଦିନ ବରଗଡ଼ ଜିଲ୍ଲା ସୋହେଲାରେ 5T ଅନ୍ତର୍ଗତ ସରକାରୀ ଉଚ୍ଚ ବିଦ୍ୟାଳୟର ଶୁଭ ଉଦ୍ଘାଟନୀ ହେଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗ୍ରାମ୍ୟ ଉନ୍ନୟନ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଓ ସମ୍ମାନିତ ଅତିଥି ଏମ୍ଏଲ୍ଏ ଶ୍ରୀମତୀ ରୀତା ସାହୁ, ଏମ୍ଏଲ୍ଏ ସ୍ନେହାଙ୍ଗିନୀ ଛୁରିଆ ଆଦି ଯୋଗ ଦେଇଥିଲେ।
ନମସ୍କାର ଓ ଜୁହାର। ଓଡ଼ିଶାର ଶିକ୍ଷା ବିକାଶ କ୍ଷେତ୍ରରେ ଆଜି ଦିନଟି ସବୁବେଳେ ସ୍ୱତନ୍ତ୍ର ହୋଇ ରହିବ। ମୁଁ ବହୁତ ଖୁସି ଯେ 5T transformation କାର୍ଯ୍ୟକ୍ରମର ଫାର୍ଷ୍ଟ ଫେଜ୍ରେ ରୂପାନ୍ତର ହୋଇଥିବା 1075ଟି ହାଇସ୍କୁଲର ଲୋକାର୍ପଣ ପର୍ବ ଆଜି ସରିଲା। ଆଜି ଯାଜପୁର, କୋରାପୁଟ, ଗଜପତି, ଢେଙ୍କାନାଳ, ଅନୁଗୁଳ ଓ ବରଗଡ଼ ଆଦି ଛଅଟି ଜିଲ୍ଲାର ଟ୍ରାନ୍ସଫର୍ମ ସ୍କୁଲ ଲୋକାର୍ପିତ କରାଗଲା। ଏହି ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିବା ସେ ଅଞ୍ଚଳର ମାନ୍ୟବର ବିଧାୟକଗଣ, ପଞ୍ଚାୟତ ପ୍ରତିନିଧିଗଣ, ସ୍କୁଲ ମ୍ୟାନେଜମେଣ୍ଟ କମିଟି, ଟିଚର ଓ ଗାର୍ଡିଆନ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଛାତ୍ରଛାତ୍ରୀ ମୁଁ ଏତିକି ପରସେଣ୍ଟ ଆଣିପାରେ, ତାର ମାଇଣ୍ଡ ମେକଅପ୍ କଲା, ସେ କେବେ ଆଗକେ ବଢ଼ି ନପାରେ। ଆଉ ଗୋଟେ ୱାର୍ଡ I can, ମୁଁ ଏଇଟା କରିପାରମି। ଯେ ଦୃଢ଼ ନିଶ୍ଚିତ ହେଲା, ଯେ ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସ ସହିତ I can ବୋଲିପାରବା, ଗୋଟେ ୱାର୍ଡ ନିଜ ଜୀବନର ଗତିପଥକେ ବଦଳେଇ ଦେସି। ଏବଂ ନେଲସନ ମାଣ୍ଡେଲା କହିଥିଲେ, ଶିକ୍ଷା ଗୋଟେ ଏନ୍ତା ଅସ୍ତ୍ର ହେ, ଯେନ୍ଟାକି ବ୍ୟବହାର କରିକି ଆମେ ପୁରା ଦୁନିଆକେ ବଦଳାଇ ଦେଇପାରମା। ଏବଂ ମହାପୁରୁଷ ଆସ୍ତୁ କହିଥିଲେ, ଶିକ୍ଷାର ଜଡ଼ ଯେନ୍ଟା ଅଛି, ସେଟା କଡ଼ା ହେଇଥିଲେ ବି ତାର ଫଳଟା ମିଠା ହେ। ଆମେ ପରିଶ୍ରମ କର୍ମା ଏବଂ ଆଗକେ ବଢ଼ମା, ଆମର ମା ବାପାଙ୍କ ନାଁ ରଖମା। ଯଦି ଆମର ବାପା ଯାଉଥିବେ, ଆମ ନାଁ ଧରିକିରି ସେ ତାର ବାପା ଯାଉଛନ୍ ଯଦି କରବେ, ଆମର ମାନେ ସେଠୁ ବଡ଼ ଗର୍ବ କିଛି ନାଇଁନ। ଏବଂ ଆମେ ଗୋଟେ ଗଣତାନ୍ତ୍ରିକ ଦେଶରେ ଅଛୁ। ଆଜି ଆମର ମହାମହିମ ରାଷ୍ଟ୍ରପତି ବି ଯିଏ ଅଛନ୍, ସେ ଗୋଟେ ସାଧାରଣ ପରିବାରରୁ ଯାଇକରି ଆଜି ରାଷ୍ଟ୍ରପତି ପଦରେ ଅଛନ୍। ଏ ଜାଗାରେ ଯେନ୍ ପ୍ରତିନିଧି ବି ଅଛନ୍, ସରକାରୀ ଅଫିସର, ସମସ୍ତେ ଗୋଟେ ମାନେ ପ୍ରାୟ ଉଣା ଅଧିକେ ଗୋଟେ ସାଧାରଣ ପରିବାରରୁ ଆସିକିରି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍। ସେଥିରେ ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରୁନ୍। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସୌନ୍ଦର୍ଯ୍ୟକରଣ ଓଡ଼ିଶାକେ କରବାର ଦିଗରେ ବହୁତ ଗୁଡ଼ାଏ ଭିତରେ ପଦକ୍ଷେପ ନେଇଛନ୍। ବରଗଡ଼ ଜିଲ୍ଲାର ଆମର ସବୁ ଯେ OAS ଅଧିକାରୀମାନେ ଅଛନ୍, ସେ ତାଙ୍କୁ ନେଇକରି ବହୁତ ଜାଗା ପରିଦର୍ଶନ କରିଛନ୍। ବରଗଡ଼ ଜିଲ୍ଲା ଖାଲି ଶିକ୍ଷା ସ୍ୱାସ୍ଥ୍ୟରେ ଆଗକେ ନ ବଢ଼େ, ସୁନ୍ଦରରେ ବି ଆଗକେ ବଢ଼ବା। ଧନ୍ୟବାଦ ମୁଖ୍ୟମନ୍ତ୍ରୀ ମହୋଦୟ। ଏବଂ ଏଥିରେ ସବୁ କାର୍ଯ୍ୟକ୍ରମର ପଛରେ ଯେ ପ୍ରଚ୍ଛନ୍ନ ରହିକିରି ସବୁ କାର୍ଯ୍ୟକ୍ରମକେ ଆଗକେ ବଢ଼ାବାରେ ସହଯୋଗ କରୁଛନ୍, ନିଜେ ବ୍ୟକ୍ତିଗତ ହିସାବରେ ସ୍କୁଲମାନଙ୍କୁ ଭିଜିଟ୍ କରୁଛନ୍ 5T secretary ମହୋଦୟ, ତାଙ୍କୁ ବି ଧନ୍ୟବାଦ ଦେବି। ଏବଂ ଆମର 2024 ଭିତରେ ପ୍ରତ୍ୟେକ ହାଇସ୍କୁଲ ଏନ୍ତା ପରିବର୍ତ୍ତନ ହେଇଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍। ସେତିକି ଏବଂ ପଢ଼ାରେ ଆଗକେ ଆମର ଓଡ଼ିଶା ବଢ଼ବା, ସବୁ କ୍ଷେତ୍ରରେ ଆଗକେ ବଢ଼ବା, ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।